ସିଡ୍ସ ତରଫରୁ କୃଷି ମେଳା ଅନୁଷ୍ଠିତ। ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ଅନ୍ତର୍ଗତ ଧଉରାଭଟା ଗ୍ରାମରେ କାବେରୀ ସିଡ୍ସ ତରଫରୁ ଏକ କୃଷି ମେଳା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କାବେରୀ ସିଡ୍ସ୍ କମ୍ପାନୀର ଓଡ଼ିଶା କୃଷି ଅଧିକାରୀ ଅଶୋକ କୁମାର ମହାପାତ୍ର, ସମ୍ମାନିତ ଅତିଥି ଭାବେ ପଞ୍ଚମ ଓଡ଼ିଶା କୃଷି ଅଧିକାରୀ କ୍ଷିରୋଦ ପ୍ରସାଦ ରାଉତ, ବରଗଡ଼ କୃଷି ଅଧିକାରୀ ରବୀନ୍ଦ୍ର କୁମାର ସାହୁ ଓ ତପନ ସାହୁ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ମହାପାତ୍ର ଚାଷୀମାନଙ୍କୁ ବିଭିନ୍ନ ପ୍ରକାର ପନିପରିବା ଚାଷ କରି କିଭଳି ଭାବେ ଅଧିକରୁ ଅଧିକ ଲାଭବାନ ହୋଇପାରିବେ, ସେ ବିଷୟରେ ବିଶଦ ଭାବେ ବୁଝାଇ ମାଗଣାରେ ଉପଯୁକ୍ତ ବିହନ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଅଞ୍ଚଳର ପ୍ରାୟ 150ରୁ ଉର୍ଦ୍ଧ୍ୱ ଚାଷୀ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ପନିପରିବା ଚାଷ କରି ସଫଳତା ହାସଲ କରିଥିବା ଧଉରାଭଟା ଗ୍ରାମର ଶାନ୍ତନୁ ସାହୁ ଏବଂ ଅମାମୁଣ୍ଡା ଗ୍ରାମର ରବୀନ୍ଦ୍ର ଭୋଇଙ୍କୁ ମୁଖ୍ୟ ଅତିଥି ଉପଢୌକନ ଦେଇ ସମ୍ବୋଧିତ କରିଥିଲେ। ଶେଷରେ ସମସ୍ତେ ଅନେକ କୃଷି କ୍ଷେତ୍ର ବୁଲି ଚାଷୀଙ୍କ ସୁବିଧା ଅସୁବିଧା ଉପରେ ଆଲୋଚନା କରି ଉତ୍ସାହିତ କରିଥିଲେ। ବରଗଡ଼ରୁ ଫକୀର ରଣାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।